Okay ହୁ ଟିଭି।
ବଙ୍ଗ ରାଜ୍ୟରେ ପ୍ରତାପ ସିଂ ନାମରେ ଜଣେ ରାଜା ଶାସନ କରୁଥିଲେ। ସେ ପ୍ରଜାମାନଙ୍କୁ ନିଜ ସନ୍ତାନ ଭଳି ଭଲ ପାଉଥିଲେ, କିନ୍ତୁ ସେ ନିଜେ ସନ୍ତାନହୀନ ଥିଲେ। ଏହା ରାଜା ଏବଂ ରାଣୀଙ୍କ ପାଇଁ ବହୁତ ଦୁଃଖର ବିଷୟ ଥିଲା। ଦିନେ ରାଜା ଆଉ ରାଣୀ ସାଙ୍ଗ ହେଇ ପାରିଧି କରିବାକୁ ବାହାରିଲେ। ବଣ ଭିତରେ ଠିକ୍ ପଶିବା ବେଳକୁ ରାଜା ଦେଖିଲେ ଗୋଟିଏ ବାଘ ତା ଛୁଆ ସହ ଯାଉଛି। ସେ ବାଘକୁ ଲକ୍ଷ୍ୟ କରି ତୀର ମାରିଲେ, ଆଉ ବାଘ ଦେହରେ ତୀର ବାଜିଲା। ବାଘ ତଳେ ପଡ଼ି ବହୁତ ସମୟ ଯାଏ ଛଟପଟ ହେଲା। ରାଜା ଆଉ ରାଣୀ ତା ପାଖକୁ ଦୌଡ଼ିଗଲେ।
ଆହ ଆହ ଆହ, ବାଘ ତ ବହୁତ କଷ୍ଟ ପାଉଛି। ହେ ଭଗବାନ, ମୁଁ କାହିଁକି ତୀର ମାରିଲି ବାଘଟାକୁ?
ଦେଖ, ତା ପାଖରେ ଛୁଆଟା କେମିତି କାନ୍ଦୁଛି।
ମୁଁ ତମକୁ ଅଭିଶାପ ଦଉଛି ରାଜନ, ତମଠୁ ଗୋଟେ ବାଘ ଛୁଆ ଜନ୍ମ ହବ। ଆହ ଆହ।
ଇଏ କଣ କହୁଛ?
ମୁଁ ଠିକ କହୁଛି। ତମ ପ୍ରଜାଙ୍କୁ ସେ ଗୋଡ଼େଇ ଗୋଡ଼େଇ ଖାଇବ, ହେଲେ ତମେ କିଛି କରିପାରିବନି। ତମ ଆଖି ଆଗରେ ତମ ପୁଅ ଭଳି ପ୍ରଜାମାନେ କଷ୍ଟ ଭୋଗିବେ। ଓହ ଓହ।
ତାପରେ ବାଘ ମରିଗଲା। ବାଘକୁ ଛାଡ଼ି ସେମାନେ ତାଙ୍କ କୂଳଗୁରୁଙ୍କ ଆଶ୍ରମରେ ପହଞ୍ଚିଲେ। କୂଳଗୁରୁଙ୍କୁ ସବୁ କଥା ଖୋଲି କହିଲେ। କୂଳଗୁରୁ ଅଭିମନ୍ତ୍ରିତ ଜଳ ରାଜା ଏବଂ ରାଣୀଙ୍କୁ ଦେଲେ।
ଏବେ ଯାଅ ରାଜନ, ତୁମର ପିଲା ଜନ୍ମ ହବା ପରେ ତମେ ତା ଦେହରେ ଏ ମନ୍ତ୍ର ଜଳ ସିଞ୍ଚି ଦବ। ବାଘର ଅଭିଶାପ ଖଣ୍ଡନ ହେଇଯିବ। କୁମାର ଅଧା ଜୀବନ ବାଘ ଆଉ ଅଧା ଜୀବନ ମଣିଷ ହେଇ ରହିବେ।
ରାଜା ଓ ରାଣୀ ମନ ଦୁଃଖରେ ଉଆସକୁ ଫେରିଲେ। କିଛି ଦିନ ପରେ ରାଣୀ ଗର୍ଭବତୀ ହେଲେ। ଆଉ ସତକୁ ସତ ତାଙ୍କର ବାଘଟିଏ ଜନ୍ମ ହେଲା। ରାଣୀ ବାଘ ଛୁଆ ଦେହରେ ପ୍ରଥମେ କୂଳଗୁରୁ ଦେଇଥିବା ମନ୍ତ୍ରଜଳ ସିଞ୍ଚିଦେଲେ। ରାଣୀ ବାଘ ଛୁଆକୁ କ୍ଷୀର, ସର ଇତ୍ୟାଦି ଖାଇବା ପାଇଁ ଦେଲେ। ତାକୁ ସେ ଆରାମରେ ଖାଇଦେଲା। କିନ୍ତୁ ସେ ଧୀରେ ଧୀରେ ବଡ଼ ହେବା ପରେ କ୍ଷୀର, ସର ଇତ୍ୟାଦି ଖାଇବା ପାଇଁ ଆଉ ରାଜି ହେଲା ନାହିଁ।
ମା, ମୁଁ ଆଉ ଏ କ୍ଷୀର ସର ନୀତି ଖାଇପାରିବିନି। ମତେ ଆଉ ଭଲ ଲାଗୁନି ଏସବୁ।
ତାହେଲେ ତୁ କଣ ଖାଇବୁ କହ?
ମୁଁ ବାହାରକୁ ଯାଏ, ଟିକେ ବୁଲିକି ଆସେ, ତାପରେ କହିବି।
ବାଘ ଏବେ ବାହାରକୁ ଯାଇ ମଣିଷଙ୍କ ସାଙ୍ଗରେ ମିଶିଲା। ଦିନେ ଗୋଟିଏ ଲୋକକୁ କାମୁଡ଼ିଦେଲା। ତାର ରକ୍ତ ତାକୁ ଭାରି ସୁଆଦିଆ ଲାଗିଲା। ସେ ଲୋକଟାକୁ କାମୁଡ଼ିକି ଖଣ୍ଡିଆ ଖାବରା କରିଦେଲା। ବାଘ ପାଟିରେ ଥରେ ରକ୍ତ ବାଜିବା ପରେ ସେ ସବୁଦିନ ରକ୍ତ ପିଇବାକୁ ଇଚ୍ଛା କଲା। ରାଜା ଏକଥା ଜାଣିପାରିଲେ। ସେ ତାଙ୍କ ସୈନ୍ୟଙ୍କୁ ଆଦେଶ ଦେଲେ ବାଘକୁ ବନ୍ଦୀ କରି ଆଣି ପିଞ୍ଜରାରେ ରଖିବା ପାଇଁ। ବାଘ ବନ୍ଦୀ ହେଇ ଆସି ପିଞ୍ଜରାରେ ରହିଲା। ରାଜା ଏବଂ ପ୍ରଜା ଶାନ୍ତିରେ ନିଶ୍ୱାସ ମାରିଲେ। କିନ୍ତୁ ରାଣୀ ନିଜ ମନକୁ ସମ୍ଭାଳି ପାରିଲେ ନାହିଁ। ସେ ବେଳେବେଳେ ବାଘ ପାଖକୁ ଯାଆନ୍ତି ଆଉ ତା ସହିତ କଥା ହେଇ ଆସନ୍ତି। ହେଲେ ସେଦିନ ବାଘ ତାଙ୍କୁ ଗୋଟିଏ ବଡ଼ ଅଦ୍ଭୁତ କଥା କହିଲା।
ମା, ମୋର ବାହାଘର କରୁନ କାହିଁକି?
ତୋର ବାହାଘର?
ହଁ, ମୁଁ ବାହା ହେବି। ତମେ ବାପାଙ୍କୁ କୁହ, ଆଉ ବାପା ଯଦି ମୋ କଥା ନ ମାନିବେ
ତାହେଲେ ମୁଁ କ'ଣ କରିବି ତମେ ସେ କଥା ଭଲ କି ଜାଣିଛ।
ହଉ, ତୁ ବ୍ୟସ୍ତ ହନା, ମୁଁ ରାଜାଙ୍କ ସହ କଥା ହେବି।
ରାଣୀ ପୁଅର ବାହାଘର ବିଷୟରେ ରାଜାଙ୍କୁ କହିଲେ। ରାଜା ବାହାଘର କଥା ଶୁଣି ଅବାକ ହେଲେ।
କଣ ହେଲା? ସେ କହୁଛି ବାହା ହବ।
ଏତେ ଝାମେଲାରେ ପଶିବା ଦରକାର ନାହିଁ। ମୋ ପୁଅ ଯଦି କହୁଛି ବାହା ହବ, ତାହେଲେ ତା ପାଇଁ ଝିଅ ଦେଖିବା ଦରକାର।
ହେଲେ ତମ ପୁଅ ମଣିଷ ନୁହଁ, ସେ ବାଘ। ତାକୁ କିଏ ଝିଅ ଦବ?
ସେ କଥା ମୁଁ ଜାଣିନି। ଆପଣ କିଛି ବ୍ୟବସ୍ଥା କରନ୍ତୁ। ତା ବାହାଘର ନହେଲେ ସେ ପ୍ରଜାଙ୍କର ବହୁତ କ୍ଷତି କରିବ।
ରାଜା ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ସବୁ କଥା କହିଲେ। ମନ୍ତ୍ରୀ ଥିଲେ ମହାଧୂର୍ତ୍ତ। ସେ ରାଜ୍ୟର ପଶ୍ଚିମ ସୀମାନ୍ତରେ ଥିବା ଗୋଟିଏ ଗାଁରେ ପହଞ୍ଚିଲେ। ସେ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବହୁତ ଗରିବ ଆଉ ଲୋଭୀ ଥିଲେ। ତାଙ୍କର ଥିଲା ଗୋଟିଏ ସୁନ୍ଦରୀ ଝିଅ। ସେ ଶିବ ପାର୍ବତୀଙ୍କୁ ପୂଜା କରୁଥିଲା। ମନ୍ତ୍ରୀ ତାଙ୍କ ଘରେ ପହଞ୍ଚି ବ୍ରାହ୍ମଣଙ୍କୁ 1000 ସୁନାମୋହର ଦେଇ ଝିଅଟିକୁ କିଣି ଆଣିଲେ। ମନ୍ତ୍ରୀ ଝିଅଟିକୁ ନେଇ ରାଣୀଙ୍କ ପାଖରେ ପହଞ୍ଚିଲେ।
ବାଃ, ବହୁତ ସୁନ୍ଦର ଝିଅଟେ। ମୋ ପୁଅକୁ ବହୁତ ଭଲ ମାନିବ।
ଝିଅଟି କାନ୍ଦିବାକୁ ଲାଗିଲା, କାରଣ ଆଗରୁ ସେ ରାଜାଙ୍କ ପୁଅ ବାଘ ବୋଲି ଜାଣିଥିଲା। ରାଣୀ ସେଠୁ ଚାଲିଗଲା ପରେ ସେ ଶିବଙ୍କୁ ସ୍ମରଣ କଲା।
ହେ ମହାଦେବ, ମତେ ରକ୍ଷା କର। ମୁଁ ବହୁତ ବଡ଼ ବିପଦରେ ପଡ଼ିଛି।
ଝିଅଟିର ଆକୁଳ କ୍ରନ୍ଦନ ସହି ନପାରି ମହାଦେବ ସେଠି ଉଭା ହେଲେ।
କଣ ହେଲା କନ୍ୟା, କୁହ, ତମର ସମସ୍ୟା କଣ?
ପ୍ରଣାମ ପ୍ରଭୁ। ଏ ରାଜ୍ୟର ରାଜା ମତେ ଗୋଟେ ବାଘ ସହ ବାହାଘର କରେଇବାକୁ ଚାହୁଁଛନ୍ତି, ଯିଏକି ତାଙ୍କ ପୁଅ। ହେଲେ ବାଘ ସହ ମଣିଷର ବାହାଘର କେମିତି ସମ୍ଭବ ପ୍ରଭୁ?
ତମେ ଏ ଫୁଲ ରଖ, ୟାକୁ ତମେ ବାଘ ଉପରେ ପକେଇଦବ, ତାପରେ ଦେଖିବ ସେ ମଣିଷ ହେଇଯିବ।
ଏତିକି କହି ମହାଦେବ ଅଦୃଶ୍ୟ ହେଇଗଲେ। ରାଣୀ ଝିଅଟିକୁ ବାଘ ରହୁଥିବା ପିଞ୍ଜରା ପାଖକୁ ନେଇଗଲେ ଆଉ ଝିଅଟାକୁ ପିଞ୍ଜରା ଭିତରେ ଛାଡ଼ିଦେଲେ। ଝିଅଟିକୁ ଦେଖିଲା ପରେ ବାଘ ତା ପାଖକୁ ଦୌଡ଼ି ଆସିଲା। ଠିକ୍ ସେତିକି ବେଳେ ଝିଅଟି ତା ଉପରକୁ ମହାଦେବ ଦେଇଥିବା ଫୁଲ ପକେଇଦେଲା ଆଉ ବାଘ ଏବେ ସୁନ୍ଦର ରାଜକୁମାର ହେଇଗଲା। ଏ ଦୃଶ୍ୟ ଦେଖି ରାଣୀ ଆଶ୍ଚର୍ଯ୍ୟ ହେଇଗଲେ। ରାଜା ଏବଂ ମନ୍ତ୍ରୀ ବି ସେଠି ପହଞ୍ଚିଗଲେ। ସେମାନଙ୍କ ଖୁସିର ସୀମା ରହିଲା ନାହିଁ। ରାଜକୁମାରଙ୍କ ସାଙ୍ଗରେ ଝିଅଟିର ବାହାଘର ହେଲା ଆଉ ଦୁହେଁ ସୁଖରେ ଘର ସଂସାର କଲେ। ବଙ୍ଗ ରାଜ୍ୟରେ ପ୍ରତାପ ସିଂ ନାମରେ ଜଣେ ରାଜା ଶାସନ କରୁଥିଲେ। ସେ ପ୍ରଜାମାନଙ୍କୁ ନିଜ ସନ୍ତାନ ଭଳି ଭଲ ପାଉଥିଲେ, କିନ୍ତୁ ସେ ନିଜେ ସନ୍ତାନହୀନ ଥିଲେ। ଏହା ରାଜା ଏବଂ ରାଣୀଙ୍କ ପାଇଁ ବହୁତ ଦୁଃଖର ବିଷୟ ଥିଲା। ଦିନେ ରାଜା ଆଉ ରାଣୀ ସାଙ୍ଗ ହେଇ ପାରିଧି କରିବାକୁ ବାହାରିଲେ। ବଣ ଭିତରେ ଠିକ୍ ପଶିବା ବେଳକୁ ରାଜା ଦେଖିଲେ ଗୋଟିଏ ବାଘ ତା ଛୁଆ ସହ ଯାଉଛି। ସେ ବାଘକୁ ଲକ୍ଷ୍ୟ କରି ତୀର ମାରିଲେ ଆଉ ବାଘ ଦେହରେ ତୀର ବାଜିଲା। ବାଘ ତଳେ ପଡ଼ି ବହୁତ ସମୟ ଯାଏ ଛଟପଟ ହେଲା। ରାଜା ଆଉ ରାଣୀ ତା ପାଖକୁ ଦୌଡ଼ିଗଲେ।
ଆହ ଆହ ଆହ!
ବାଘ ତ ବହୁତ କଷ୍ଟ ପାଉଛି। ହେ ଭଗବାନ, ମୁଁ କାହିଁକି ତୀର ମାରିଲି ବାଘଟାକୁ?
ଦେଖ, ତା ପାଖରେ ଛୁଆଟା କେମିତି କାନ୍ଦୁଛି।
ମୁଁ ତମକୁ ଅଭିଶାପ ଦଉଛି ରାଜନ, ତମଠୁ ଗୋଟେ ବାଘ ଛୁଆ ଜନ୍ମ ହବ। ଆହ ଆହ!
ଇଏ କ'ଣ କହୁଛ?
ମୁଁ ଠିକ କହୁଛି।
ତମ ପ୍ରଜାଙ୍କୁ ସେ ଗୋଡ଼େଇ ଗୋଡ଼େଇ ଖାଇବ, ହେଲେ ତମେ କିଛି କରିପାରିବନି। ତମ ଆଖି ଆଗରେ ତମ ପୁଅ ଭଳି ପ୍ରଜାମାନେ କଷ୍ଟ ଭୋଗିବେ। ଓହ ଓହ!
ତାପରେ ବାଘ ମରିଗଲା। ବାଘକୁ ଛାଡ଼ି ସେମାନେ ତାଙ୍କ କୂଳଗୁରୁଙ୍କ ଆଶ୍ରମରେ ପହଞ୍ଚିଲେ। କୂଳଗୁରୁଙ୍କୁ ସବୁ କଥା ଖୋଲି କହିଲେ। କୂଳଗୁରୁ ଅଭିମନ୍ତ୍ରିତ ଜଳ ରାଜା ଏବଂ ରାଣୀଙ୍କୁ ଦେଲେ।
ଏବେ ଯାଅ ରାଜନ, ତୁମର ପିଲା ଜନ୍ମ ହେବା ପରେ ତମେ ତା ଦେହରେ ଏ ମନ୍ତ୍ର ଜଳ ସିଞ୍ଚି ଦବ। ବାଘର ଅଭିଶାପ ଖଣ୍ଡନ ହେଇଯିବ। କୁମାର ଅଧା ଜୀବନ ବାଘ ଆଉ ଅଧା ଜୀବନ ମଣିଷ ହେଇ ରହିବେ।
ରାଜା ଓ ରାଣୀ ମନ ଦୁଃଖରେ ଉଆସକୁ ଫେରିଲେ।